ଜୁଲାଇ 16 ତାରିଖ ବିଶ୍ୱ ସର୍ପ ଦିବସ। ଆଜିର ଦିନରେ ସାପଙ୍କର ବିଭିନ୍ନ ପ୍ରଜାତି ବିଷୟରେ ସଚେତନତା ବୃଦ୍ଧି କରିବା ସହିତ ସାପଙ୍କଠାରୁ ସାବଧାନତା କିପରି ରଖିବା ସେ ବାବଦରେ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଏ। ବିଶ୍ୱରେ ପାଖାପାଖି 3500 ପ୍ରଜାତିର ସାପ ରୁହନ୍ତି। ସବୁ ସାପ ମଣିଷଙ୍କ ପାଇଁ କ୍ଷତିକାରକ ନୁହନ୍ତି। ତେଣୁ ସାପଙ୍କର ସୁରକ୍ଷା ପାଇଁ ସଚେତନ ହେବା ପାଇଁ ପରାମର୍ଶ ଦେଇଥାନ୍ତି ସାପ ଧରାଳି। ଯେମିତି ସେମିତି ଜଣେ ସାପ ଧରାଳି ହେଉଛନ୍ତି ଗଞ୍ଜାମର ଗଜପତି ସାହୁ। 2007 ମସିହାରୁ ସେ ସାପ ଧରି ଆସୁଛନ୍ତି। ଏହାରି ଭିତରେ ପ୍ରାୟ 8000 ସାପ ସେ ଧରିଛନ୍ତି। ବିଭିନ୍ନ ସ୍କୁଲ, ଗାଁ ଏବଂ ଘରେ ପଶିଥିବା ସାପକୁ ଉଦ୍ଧାର କରି ସୁରକ୍ଷିତ ଆଶ୍ରୟସ୍ଥଳୀରେ ଛାଡ଼ିଥାନ୍ତି। ସାପଠାରୁ କେମିତି ନିଜକୁ ସୁରକ୍ଷିତ ରଖିବେ ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଇଥାନ୍ତି। ସାପ ଧରିବା ବେଳେ ସାପ କାମୁଡ଼ାର ଶିକାର ହୋଇଛନ୍ତି। ତିନିଥର ତାଙ୍କୁ ନାଗ ସାପ କାମୁଡ଼ିଛି, ତଥାପି ସେ ସାପ ଧରିବା କାମ ଜାରି ରଖିଛନ୍ତି। ତେବେ କିଭଳି ଭାବରେ ସାପକୁ ନେଇ ସାପ ଧରାଳି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ସାପ କାମୁଡ଼ିଛି, ବିଷଧର ନାଗ ସାପ ତିନିଥର କାମୁଡ଼ିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ସାପ ଧରିବା କାମ ଜାରି ରଖିଛନ୍ତି। ଜୁଲାଇ 16 ତାରିଖ ହେଉଛି ବିଶ୍ୱ ସର୍ପ ଦିବସ। ଆଜିର ଦିନରେ ସାପଙ୍କର ବିଭିନ୍ନ ପ୍ରଜାତି ବିଷୟରେ ସଚେତନ ବୃଦ୍ଧି କରିବା ସହିତ ସାପଙ୍କଠାରୁ ସାବଧାନତା କିପରି ରକ୍ଷା କରାଯାଇପାରିବ ସେ ନେଇ ସେ ବୁଝାଇଛନ୍ତି। ସବୁ ସାପ ମଣିଷଙ୍କ ପାଇଁ କ୍ଷତିକାରକ ନୁହନ୍ତି, ତେଣୁ ସାପର ସୁରକ୍ଷା ପାଇଁ ସଚେତନ ହେବାକୁ ପରାମର୍ଶ ଦେଇଥାନ୍ତି ସାପ ଧରାଳି। ଗଣପତି ସାହୁ ସର୍ପ ଧରାଳି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଗଣପତି ବାବୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆଜି ହେଉଛି ଜୁଲାଇ 16 ତାରିଖ ବିଶ୍ୱ ସର୍ପ ଦିବସ ଏବଂ ଏହାର ଭିତରେ ଆପଣଙ୍କର ଅଭିଜ୍ଞତା ଅନେକ କିଛି ରହିଛି ଏବଂ ବିଶେଷ ଭାବରେ ଆଜିର ଦିନରେ ସାପକୁ ସମସ୍ତେ ଭୟ କରିଥାନ୍ତି, କିନ୍ତୁ ସଚେତନତା ମଧ୍ୟ ନିହାତି ଆବଶ୍ୟକ ରହୁଛି। ଯେତେବେଳେ ଆପଣ ସାପ ଧରିଥାନ୍ତି କ'ଣ ସବୁ ସତର୍କତା ଅବଲମ୍ବନ କରିଥାନ୍ତି ଏବଂ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ଲୋକଙ୍କ ପାଇଁ?
ନମସ୍କାର, ମୋ ନାଁ ଗଣପତି ସାହୁ। ମୁଁ ସାପ ମାନେ ପ୍ରତ୍ୟେକ ସାପ ଧରେ, ପ୍ରତ୍ୟେକ ସାପ ବି ସୁରକ୍ଷା ନିଏ ଆଉ ସଚେତନ ବି ଲୋକମାନଙ୍କୁ ସଚେତନ କରାଏ ଆଉ ସ୍କୁଲ ମାନଙ୍କରେ ପ୍ରୋଗ୍ରାମ କରାଏ। ସାପ ବିଭିନ୍ନ ପ୍ରକାର ସାପ ଅଛି, ସେଥିମଧ୍ୟରୁ ନାଗ ସାପ ହେଉଛି ସବୁଠୁ ବିଷାକ୍ତ ସାପ। ନାଗ ସାପ ପ୍ରାୟ ଘରମାନଙ୍କରେ ପଶେ, ଆବର୍ଜନା କରିକି ଗାଁ ମାନଙ୍କରେ ଘରମାନଙ୍କରେ ଆବର୍ଜନା କରିକି ଚାରିପଟେ ଆବର୍ଜନା କରିକି ରଖିଥାନ୍ତି। ସେଥିପାଇଁ ସେମାନେ ପରିଷ୍କାର ପରିଚ୍ଛନ୍ନ ନଥିବା ହେତୁ ସେମାନଙ୍କର ଘରମାନଙ୍କରେ ପଶିଯାଏ ଆଉ ଘରମାନଙ୍କରେ ମୂଷା ବି ଜାତ ରହିଥାଏ। ସେଇ ମୂଷାଙ୍କର ବାସନା ଯୋଗୁଁ ସାପମାନେ ଘରମାନଙ୍କୁ ପ୍ରବେଶ କରନ୍ତି। ସେଠି ଆମେ ପାଖରେ ଥିବା ସ୍ନେକ୍ ହେଲ୍ପଲାଇନ୍କୁ ଯୋଗାଯୋଗ କରନ୍ତି। ସେ ସ୍ନେକ୍ ହେଲ୍ପଲାଇନ୍ର ଯୋଗାଯୋଗରେ ଲୋକମାନେ ସଚେତନ ହେଉଛନ୍ତି। ସେଠି ଆମେ ସେଇ ସାପ ଯେଉଁ ଜାଗାରେ ସାପ କଲ୍ ଆସେ, ଆମେ ଫୋନ୍ ଆସେ, ସେ ଜାଗାକୁ ଆମେ ପହଞ୍ଚୁ। ପହଞ୍ଚିଲା ପରେ ସେଇ ଜାଗାରେ କୌଣସି ସାପ କ'ଣ ସାପ ନାଗ ସାପ ପଶିଥାଏ, ନାଗ ସାପ ବାହାର କରେ। ବାହାର କରି ସାରିଲା ପରେ
ଓକେ, ତେବେ ଗଣପତି ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯାହା ସୂଚନା ରହୁଛି ବିଶ୍ୱରେ ପାଖାପାଖି 3500 ପ୍ରଜାତିର ସାପ ରହିଥାନ୍ତି, କିନ୍ତୁ ସବୁ ସାପ ମଣିଷ ପାଇଁ କ୍ଷତିକାରକ ନୁହନ୍ତି। ବିଶେଷ ଭାବରେ କେଉଁ ସାପ ମଣିଷ ପାଇଁ କ୍ଷତିକାରକ ଏବଂ ଯଦି ଜଣଙ୍କୁ ସାପ କାମୁଡୁଛି ତାହେଲେ ସେ ପ୍ରଥମେ କ'ଣ କରିବାର ଆବଶ୍ୟକତା ରହୁଛି?
ବିଭିନ୍ନ ପ୍ରକାର ସାପ ରହିଛନ୍ତି। ପ୍ରାୟ ସମୟ ଗାଁ ଗହଳିରେ ମାନଙ୍କରେ ଯେଉଁ ଆମର ଗୋଖର ସାପ, ନାଗ ସାପ, ସେଇ ପ୍ରାୟ ସମସ୍ତଙ୍କୁ ଦେଖାଯାଏ ଗାଁ ଗହଳିରେ। ସେଇ ନାଗ ସାପ କେବଳ କାମୁଡ଼ି ଥାଏ। ଆମର ବିଭିନ୍ନ ପ୍ରକାର ସାପରୁ 8 ପ୍ରକାର ସାପ ହେଉଛି ବିଷାକ୍ତ ସାପ। ସେଠି ରଣା ସାପ, ବୁଢ଼ା ସାପ, ଚିଟି ସାପ, ଏମିତି ନାଗ, କିଙ୍ଗ କୋବ୍ରା, ଏଇ ଟାଇପ୍ର ସାପରୁ ପ୍ରାୟ ସମୟ କାମୁଡ଼ିଥାଏ ନାଗ ସାପ, ଗୋଖର ସାପ। ସେଥିପାଇଁ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ୁଛି। ଲୋକମାନେ ଚାହୁଁଛନ୍ତି, କେବଳ ଜାଣିଛନ୍ତି ସାପ କାମୁଡ଼ିଲେ ପାଖରେ ଥିବା ଝଡ଼ାଫୁଙ୍କା ପାଖକୁ ଦୌଡ଼ିଥାନ୍ତି। ସେଥିପାଇଁ ଯେମିତି ଲୋକଟା ଝଡ଼ାଫୁଙ୍କା ବାଲା ନଥାଏ ବା ସେଇ ସମୟରେ ନଥାଇପାରେ, ଲୋକମାନେ ମୃତ୍ୟୁ ମୁଖରୁ ପଡ଼ିଯାଆନ୍ତି। ସେଥିଯୋଗୁଁ ମୁଁ ଗୋଟେ ଚାହିଁଲି ଏଇଟାକୁ ସଚେତନ କରିକି ମୁଁ ଦୂର କରିବି, ଲୋକମାନଙ୍କ ମୃତ୍ୟୁ ମୁଖରୁ କେମିତି ମେଡ଼ିକାଲ ପହଞ୍ଚେଇବେ, କେମିତି ଫାଷ୍ଟ ଏଡ଼୍ କରିବେ, କେମିତି ସାପ କାମୁଡ଼ିଲେ କେମିତି କ'ଣ କରିପାରିବେ, ସେ ଉପରେ ମୁଁ ଲୋକମାନଙ୍କୁ ଗାଁ ଗାଁ ମାନଙ୍କରେ, ସ୍କୁଲ ମାନଙ୍କରେ ଆୱାରନେସ୍ ପ୍ରୋଗ୍ରାମ କରିକି ସଚେତନ କରାଇଥାଏ। ଆଉ
ଓକେ, ତେବେ ଗଣପତି ବାବୁ, ଆପଣ ଆୱାରନେସ୍ ପ୍ରୋଗ୍ରାମ କରିଥାନ୍ତି, ଲୋକଙ୍କୁ ସଚେତନ କରିଥାନ୍ତି, ଠିକ କଥା। କିନ୍ତୁ ୟାର ଭିତରେ ଆମେ ଦେଖୁଛେ ଅନେକ ଖବର ଆସିଛି, ଯେତେବେଳେ ସାପ କାମୁଡୁଛି ଲୋକମାନେ ଡାକ୍ତରଖାନା ନେବା ପରିବର୍ତ୍ତେ ଗାଁ ଗହଳିରେ ଲୋକମାନେ ପାଖରେ ଯେଉଁ ଗୁଣିଆ ରହିଥାନ୍ତି ସେମାନଙ୍କ ପାଖକୁ ନେଇଥାନ୍ତି। ଯେତେବେଳେ ଆପଣ ସେମାନଙ୍କୁ ବୁଝାଇଥାନ୍ତି କି ଡାକ୍ତରଖାନା ନେବା ପାଇଁ, ସେମାନେ ଏହାକୁ କେମିତି ଗ୍ରହଣ କରିଥାନ୍ତି? ଆପଣଙ୍କ କଥାକୁ ଗ୍ରହଣ କରନ୍ତି ନା କରନ୍ତି ନାହିଁ?
ମ୍ୟାଡ଼ାମ, ସଚେତନ ତ କରିବାକୁ ପଡ଼ୁଛି। ଯେତେବେଳେ ଯେଉଁ ଟାଇମ୍ରେ ସାପ ଧରିବାକୁ ଯାଇଥାଏ, ସେମାନେ ସେଇ ଗାଁର ଲୋକମାନେ ବି କହିଥାନ୍ତି, ପଚାରିଥାନ୍ତି। ସେମାନଙ୍କ ବି ପଚାରିବା ସମୟରେ ବି ସେମାନଙ୍କୁ ସଚେତନ ପାଇଁ ବୁଝାଉଥାଉ, ସାପ କାମୁଡ଼ିଲେ ଝଡ଼ାଫୁଙ୍କା ପାଖକୁ ନିଅନ୍ତୁ ନାହିଁ, ଝଡ଼ାଫୁଙ୍କା ପାଖକୁ ନେଲେ ନିଶ୍ଚୟ ମୃତ୍ୟୁ ମୁଖକୁ ଠେଲିବେ। ସେଥିଯୋଗୁଁ କେଉଁଠି ମେଡ଼ିକାଲ, MKCG medical Brahmapur, ସେ ମେଡ଼ିକାଲକୁ ପହଞ୍ଚନ୍ତୁ। ପ୍ରଥମେ ମେଡ଼ିକାଲ ଯାଇକି ଆସିଲା ପରେ ଆପଣଙ୍କ ଡାଉଟ୍ ଅଛି, ଝଡ଼ାଫୁଙ୍କା ପାଖକୁ ଯାଇପାରିବେ। ଏ ଝଡ଼ାଫୁଙ୍କାଠୁ ଦୂର ଦୂର ହୁଅନ୍ତୁ, ସଚେତନ କରିବା ପାଇଁ ପ୍ରୟାସ।
ଓକେ, ତେବେ ଗଣପତି ବାବୁ, ୟାର ଭିତରେ ଆପଣ କହିଛନ୍ତି କି ପାଖାପାଖି 8000 ପ୍ରକାର ସାପ ଆପଣ ଧରିଛନ୍ତି। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ସାପ ଧରନ୍ତି କ'ଣ ସବୁ ସତର୍କତା ଅବଲମ୍ବନ କରନ୍ତି ଏବଂ କେଉଁ ବୟସରୁ ଆପଣ ସାପ ଧରିବା ଅଭିଯାନ ଆରମ୍ଭ କରିଛନ୍ତି? ବିଶେଷ ଭାବରେ ଯେତେବେଳେ ସାପ ଧରିଥାନ୍ତି ଆପଣଙ୍କୁ ସାପ କାମୁଡୁଥିବାର ମଧ୍ୟ ନଜିର ରହିଛି, ଗଣପତି ବାବୁ।
ହଁ, ମୁଁ ପ୍ରାୟ 2007ଠୁ ସାପ ଧରିକି ଆସିଲି। ସେଥିମଧ୍ୟରୁ ପ୍ରାୟ 7-8 ହଜାର ସାପ ଧରିଲିଣି। ସେଥିମଧ୍ୟରୁ ପ୍ରାୟ ନାଗ ସାପ, ଗୋଖର ସାପ ପ୍ରାୟ ଧରେ। ତା ସହିତ ଅନ୍ୟ ସାପ ବି, ଧାମଣା, ରେଡ୍ ସ୍ନେକ୍, କଉଡ଼ିଆ ଚିଟି, ବିଭିନ୍ନ ପ୍ରକାର ସାପ ସେଇ ଏଟାରେ ଧରିଛି। ବୁଢ଼ା ସାପ ବି ଧରିଛି। ଆଉ ସଚେତନ ପ୍ରାୟ ଲୋକକୁ କାମୁଡ଼ା ହେଉଛି ନାଗ ସାପ ହିଁ କାମୁଡ଼ିଥାଏ। ପ୍ରାୟ ଲୋକମାନେ କହୁଥାନ୍ତି ଝଡ଼ାଫୁଙ୍କା ପାଖକୁ ଯିବା ପାଇଁ ବହୁତ ଆଗ୍ରହ ଥାଆନ୍ତି ତାଙ୍କେ। କ'ଣ ମାନେ ପାଖରେ ମେଡ଼ିକାଲ ଦୂର ଦୂର ହୋଇଥାଏ। ସେମାନେ ସଚେତନକୁ ପଚାରିଥାନ୍ତି, କେଉଁଠି ନେବା, କେଉଁଠି ନେବା, ମାନେ ଏଇଠି ପାଖରେ ଗୁଣିଆ ତାନ୍ତ୍ରିକ ଥାଆନ୍ତି, ସେମାନଙ୍କ ପାଖକୁ ନିଅନ୍ତି। ସେମାନଙ୍କ ପାଖରେ ହାରାସମେଣ୍ଟ ହେଇ ସେମାନେ ଆଦେହରେ ଫେରେ ରିଟର୍ଣ୍ଣ ହେଉଛନ୍ତି। ରିଟର୍ଣ୍ଣ ହେଇକି ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଯେତେବେଳେ ସାପ କାମୁଡ଼ୁଛି ଅନେକ ଗାଁ ଗଣ୍ଡିର ଲୋକ ଯେଉଁମାନେ କି କୁଣିଆଙ୍କ ପାଖକୁ ନେଇଥାନ୍ତି, କିନ୍ତୁ ବାରମ୍ବାର କୁହାଯାଇଛି କି ହସ୍ପିଟାଲକୁ ଆଣନ୍ତୁ ଏବଂ ଏ ବାବଦରେ ଆପଣ ଅନେକ ବାର ଲୋକଙ୍କୁ ସଚେତନ କରିଛନ୍ତି। ତ ବିଶେଷ ଭାବରେ ଆପଣଙ୍କୁ ମଧ୍ୟ ତିନିଥର ନାଗ ସାପ କାମୁଡ଼ିଛି, ସେତେବେଳେ କେମିତି ରହିଥିଲା ସେ ଦିନ ଏବଂ ବିଶେଷ ଭାବରେ ତାର ପ୍ରଭାବ ଆପଣଙ୍କ ଶରୀର ଉପରେ କିଛି ପଡ଼ିନଥିଲା? କାରଣ ପୁଣି ମଧ୍ୟ ତାପରେ ଆପଣ ସେ ଅଭିଯାନ ଜାରି ରଖିଛନ୍ତି, ସାପ ଧରିବା ଅଭିଯାନ।
ଶୁଣନ୍ତୁ, ଗୋଟେ ଜିନିଷ କ'ଣ କି ସାପ ଧରିବାକୁ ଯାଏ ଯିବା ସମୟରେ ଆକ୍ସିଡେଣ୍ଟ ହୁଏ। ଆକ୍ସିଡେଣ୍ଟ ନିଶ୍ଚୟ ତ ମାଡ଼ ଖାଇବାକୁ ପଡ଼ିବ। ସାପ ଧରୁଛୁ ବୋଲି କେବେ ମାରିବନି କି ନା ସାପ କାମୁଡ଼ିବନି ବୋଲିକି ମାନେ ନାହିଁ। କିନ୍ତୁ ସାପ କାମୁଡ଼େ। ସାପ କାମୁଡ଼େ ସମୟରେ ସଚେତନ, ନିଜେ ସଚେତନ ହେବାର ଅଛି। ସାପ ଧରିବା ସମୟରେ କୌଣସି ଆବସେଣ୍ଟ ମାଇଣ୍ଡ ନ ରହିଥିବାର ଅଛି, ରହିବାର ଅଛି। ଆବସେଣ୍ଟ ମାଇଣ୍ଡ ନ ରହି ସାପଟାକୁ ଉଦ୍ଧାର କରିକି ବାହାର କରିବାର ଅଛି। ଆଉ ଯେତେବେଳେ ମୋତେ କାମୁଡ଼ିଛି, ଯେଉଁ ତିନିଥର କାମୁଡ଼ିଛି ବୋଲି କହୁଛନ୍ତି, ସେଇ ତିନିଥର କାମୁଡ଼ାଟା ହେଉଛି କେବଳ ମତ୍ସ୍ୟଜୀବୀମାନଙ୍କର ଯେଉଁ ନେଟ୍ରେ ଫସି ଯିବା ହେତୁ ସେମାନଙ୍କୁ ବାହାର କରିକି କଇଁଚି ଦ୍ୱାରା ବାହାର କରିବା ସମୟରେ ହାତ ଖସି ଯାଇଥାଏ, ସେଥିଯୋଗୁଁ କାମୁଡ଼ା ଜଷ୍ଟ କାମୁଡ଼ି ଦେଇଥାଏ। ଆଉ ସେଥିଯୋଗୁଁ ମୁଁ ପ୍ରାୟ ଏଟା କରି ମୁଁ ଡାଇରେକ୍ଟ ମୋ ତୁରନ୍ତ MKCG medical ଥରେ ଯାଇଛି।
ନିହାତି ଭାବରେ ଯେତେବେଳେ ସାପ କାମୁଡ଼ାର ଜଣେ ବ୍ୟକ୍ତି ଶିକାର ହୁଅନ୍ତି, ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେବାର ଆବଶ୍ୟକତା ରହୁଛି ଏବଂ ସେଠି ଡାକ୍ତରଙ୍କର ତତ୍ତ୍ୱାବଧାନରେ ଟ୍ରିଟମେଣ୍ଟ ହେବାର ମଧ୍ୟ ଆବଶ୍ୟକତା ରହୁଛି। ଆଜି ହେଉଛି ବିଶ୍ୱ ସର୍ପ ଦିବସ। କେଉଁଭଳି ଭାବରେ ଲୋକଙ୍କୁ ସଚେତନ କରି ଆସୁଛନ୍ତି ସେ ବାବଦରେ ନିଜର ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ତେବେ ୟାର ଭିତରେ ଗୋଟିଏ କଥା କୁହାଯାଇପାରେ କି ସାରା ବିଶ୍ୱରେ ପାଖାପାଖି 3500 ପ୍ରଜାତିର ସାପ ଅଛନ୍ତି, କିନ୍ତୁ ସବୁ ସାପ ଭୟଙ୍କର ନୁହନ୍ତି ବା ବିଷଧର ନୁହନ୍ତି। ତେବେ କେଉଁଭଳି ଭାବରେ ଲୋକ ସଚେତନ ରହିବାକୁ ହୁଏ ସେ ବାବଦରେ ଆମେ ଆଲୋଚନା କରୁଥିଲେ।